ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗାଁ ହେଲା ଫକୀରପୁର। ଯେଉଁ ଗାଁର ରାସ୍ତାର ଅବସ୍ଥା ଆମେ ଆପଣଙ୍କୁ ଦେଖାଉଛୁ ଏହି ଚିତ୍ର ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗାଁର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ କାରବାର କରୁଛନ୍ତି। ଫକୀରପୁର ଛକରୁ ଫକୀରପୁର କାଳୀବଜାର ପର୍ଯ୍ୟନ୍ତ ଏ ରାସ୍ତାଟି ସମ୍ପୂର୍ଣ୍ଣ ବେରାସ୍ତା ହୋଇଯାଇଛି। ସାଧାରଣ ପାଦରେ ଚାଲିକି ଯିବା ପାଇଁ ବି କଷ୍ଟ, ଗାଡ଼ି ଘୋଡ଼ା ତ ଦୂରର କଥା। ଏତେ ବଡ଼ ବଡ଼ ଖାଲଖମା ହେଇଛି ଯେ ଯିଏ ଗଲେ ସିଏ ପଡ଼ିବ। ସାଧାରଣ ଏଇ ରାସ୍ତା ଦେଇ ପାଖାପାଖି ଫକୀରପୁର city school, Fakirpur BEd college, Fakirpur high school, Fakirpur girls high school, ଏମିତି ପାଖାପାଖି ସବୁ ସ୍କୁଲ ଏଇ ରାସ୍ତା ଦେଇ ଛୁଆ ଯିବା ଆସିବା କରୁଛନ୍ତି। କିନ୍ତୁ କ'ଣ ପାଇଁ କାହା ନଜରକୁ ଆସୁନାହିଁ ଏଭଳି ଅସୁବିଧା? ଆଜି ସେଇଥିପାଇଁ ଏକାଠି ହୋଇଛନ୍ତି ଏଠିକାର ସ୍ଥାନୀୟ ଅଧିବାସୀ। ବୁଦ୍ଧିଜୀବୀମାନେ ଠିଆ ହୋଇ ଏଠି ପ୍ରଶାସନିକ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଡାକିଛନ୍ତି ଏ ରାସ୍ତାର ସମସ୍ୟା ଦୂରୀକରଣ କରିବା ପାଇଁ। ବର୍ଷା ଜଳରେ ଡ୍ରେନ୍ ଫୁଲ୍ ହୋଇ ସେ ପାଣି ବି କୁଆଡ଼େ ଯାଇପାରୁନି, ଯାହାକି ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ଏ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏଠି ଚଳିବା ବି ବହୁତ ମୁସ୍କିଲ। ରାସ୍ତାର ସମସ୍ୟା ତ ଆପଣମାନଙ୍କୁ ଆମେ ଦେଖାଉଛୁ ଏ ଚିତ୍ର ମାଧ୍ୟମରେ। ଦେଖନ୍ତୁ ରାସ୍ତାର ଅବସ୍ଥା କିପରି ଅଛି। ଏଠି ସ୍କୁଲ ଛୁଆ ଯାତାୟାତ କରିବାରେ କେତେ ଅସୁବିଧା ଭୋଗୁଛନ୍ତି। ତୁରନ୍ତ ସରକାର କି ପ୍ରଶାସନ ଏଥିପ୍ରତି ନଜର ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଇଏ ହେଉଛି ଫକୀରପୁର ବିଇଡି କଲେଜ ପାଖରେ ରାସ୍ତା ଉପରେ ବିରାଟ ବଡ଼ ଖାଲ ହୋଇଥିବା ଏକ ସ୍ଥାନ, ଯେଉଁଠିକି ସମସ୍ତଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସ୍ଥାନୀୟ ଜନସାଧାରଣଙ୍କର ଦାବି ରହିଛି, ତୁରନ୍ତ ପ୍ରଶାସନ କିଛି ପଦକ୍ଷେପ ନିଅନ୍ତୁ। ଆମମାନଙ୍କର ଯିବା ଆସିବାରେ ରାସ୍ତାର ସମସ୍ୟା ଯାହା ଉପୁଜିଛି, ପ୍ରଶାସନ ଆମ କଥା ଶୁଣୁ, ଏଠୁ ପାଣି ନିଷ୍କାସନ ବନ୍ଦୋବସ୍ତ କରୁ ଏବଂ ରାସ୍ତା କେମିତି ତୁରନ୍ତ ମରାମତ ହେବ ସେଥିପ୍ରତି ନଜର ଦିଅନ୍ତୁ। ସେମାନେ ଦାବି ରଖିଛନ୍ତି ତାଙ୍କର ମନ୍ତବ୍ୟ ସବୁ।
ନା, ଜାଲି ଲଗେଇଲେ ଯଦି ରହିବ ଡବା ଫବା, ସେ ଡେଲି ଆସିବ, ସେ ଏକ୍ଜିକ୍ୟୁଟିଭ ଅଫିସରକୁ ଡାକ। ଆଜି ଆସିଲେ ତ ବର୍ତ୍ତମାନ ଫୋନ କରୁଛି, ସେ ଉଠଉନି ଫୋନ।
ମ୍ୟୁନିସିପାଲିଟି ଅଫିସର ବର୍ତ୍ତମାନ ଫୋନ ଉଠଉନି।
ଇଏ କର, ତମେ ପରେ ଯୋଉ ଆମେ ଛାଡ଼ିଦେବୁ ଜାଗା, ଆମେ ଡ୍ରେନଟା ଆମେ ସମସ୍ତେ ଜାଣିବା ନା ଆଉ।
ଫକୀରପୁର ଛକରୁ ହବ ରାସ୍ତାଟା।
ସେଇଗୁଡ଼ା। ବନ୍ଦ ହେଲେ ନିହାତି କାମ ହବ, ପୁରା ବନ୍ଦ ହେଲେ କାମ ହବ।
ତଥାପି କାଲି ରାତି 2ଟା କେସ୍ ହେଇଛି। ସମସ୍ତେ ବାର ବାର ଫୋନ କରୁଛନ୍ତି ଯେ ଏମିତି ପଡ଼ିଛି।
ରାତି ଜାଣିପାରନ୍ତି, ପାଣି ଫୁଲ ଜାଣିପାରନ୍ତି।